ସବୁଦିନ ପରି ଗାଧୋଇବାକୁ ଯାଇଥିଲେ। ହେଲେ ଏଥର କେନାଲର ପ୍ରଖର ସ୍ରୋତ ଟାଣି ନେଇଗଲା ତାଙ୍କୁ। ଉବୁଟୁବୁ ହେଇ ଶେଷରେ ଭାସିଗଲେ ସିଏ। ଘର ଲୋକ କେତେ ଖୋଜିଲେ, ହେଲେ ନା ତାଙ୍କର କୌଣସି ସନ୍ଧାନ ମିଳିଲା ନା ସିଏ ମିଳିଲେ। ଶେଷରେ ରାତିର ଅନ୍ଧାରରେ ଫେରି ଆସିଲେ ଘରକୁ। ରାତି ପାହିଲା, ସକାଳ ହେଲା, ଆଉ ସକାଳୁ ସକାଳୁ ଘରକୁ ଖବର ଆସିଲା, କେନାଲରେ ଭାସୁଛି ମଣିଷ ଶବ। ଘର ଲୋକ ଦୌଡ଼ିଲେ ଦେଖିବାକୁ, ଆଉ ପାଣିରେ ଶବକୁ ଦେଖି ସମସ୍ତେ ଯେମିତି ସ୍ତବ୍ଧ ହେଇଯାଉଥିଲେ।
ସିଏ 9ଟା ବେଳକୁ ଗାଧେଇ ଆସିଥିଲେ। 9ଟା ବେଳକୁ ନିଖୋଜ ଯେତେବେଳକୁ ହେଲେ, ସେତେବେଳକୁ ଆଉ ଖୋଜାଖୋଜିରେ ପାଇଲୁନି। କେନାଲ ପାଣି ବହୁ ଇଏରେ ଚାଲିଛି। ଚାଲିଲା ଭିତରେ ଖୋଜାଖୋଜି କରି ଆଜି ଦିନ 9ଟା ବେଳେ ପାଇଲୁ। ଆଉ ପାଇଲୁ, ଗୋପପୁରରୁ ଛାଣି ଦେଇଥିଲେ ଆଉ।
ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କେରଜୋଳି ପଞ୍ଚାୟତ କଲଦା ଗାଁର 62 ବର୍ଷୀୟ ବୃଦ୍ଧ ବ୍ରହ୍ମାନନ୍ଦ ସାହୁଙ୍କର କେନାଲରେ ବୁଡ଼ି ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଗତକାଲି ସକାଳ 9ଟା ସମୟରେ ଦଣ୍ଡାଧର ଡ୍ୟାମ୍ର ଡାହାଣ ପାର୍ଶ୍ୱରେ ଥିବା କଲଦା କେନାଲରେ ସେ ଗାଧୋଉଥିବା ସମୟରେ କେନାଲର ପାଣି ପ୍ରଖର ସ୍ରୋତ ଥିବାରୁ ଅସାବଧାନତା ବଶତଃ କେନାଲରେ ଗୋଡ଼ ଖସିଯିବାରୁ ପାଣିରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଖବର ପାଇ ପରିବାର ଲୋକେ କେନାଲରେ ଅନେକ ଖୋଜାଖୋଜି ବି କରିଥିଲେ, କିନ୍ତୁ ବ୍ରହ୍ମାନନ୍ଦଙ୍କୁ ପାଇନଥିଲେ। ଆଜି ସକାଳେ ଗୋପପୁର ଗ୍ରାମବାସୀ କେନାଲରେ ଗାଧୋଉଥିବା ବେଳେ ବ୍ରହ୍ମାନନ୍ଦଙ୍କ ମରଶରୀର ଭାସି ଭାସି ଆସୁଥିବା ଦେଖିବାକୁ ପାଇ ପରିବାର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ପରିବାର ଲୋକେ ଆସି ମର ଶରୀରକୁ ଉଦ୍ଧାର କରି କଙ୍କଡ଼ାହାଡ଼ ଥାନାରେ ଏତଲା ଦେଇଥିଲେ। ଏତଲା ପାଇ କଙ୍କଡ଼ାହାଡ଼ ଏଏସ୍ଆଇ ସଞ୍ଜୟ ସିଂ ଓ ସହକର୍ମୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇଛନ୍ତି। ଏ ସଂକ୍ରାନ୍ତରେ ଖବର ପାଇ କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିଛନ୍ତି।
କଲଦା ଗ୍ରାମର ବ୍ରହ୍ମାନନ୍ଦ ସାହୁ ଗଲାକାଲି ରାତି 9ରୁ ନିଖୋଜ ଥିଲେ ଏବଂ ଆଜି ସକାଳ 9ରେ ଦଣ୍ଡାଧାର ଡାହାଣ କେନାଲ ଗୋପପୁର କେନାଲଠାରେ ତାଙ୍କ ଶବକୁ ସମସ୍ତେ ଚିହ୍ନଟ କଲେ ଏବଂ ପାଇଲେ। ସେ ମୃତ୍ୟୁବରଣ କରିଛନ୍ତି ପାଣିରେ ବୁଡ଼ିକି ଏବଂ ସେ ଗାଧୋଇବାକୁ ଆସିଥିଲେ ଗଲାକାଲି। ତେଣୁ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ହୋଇପାରିବ, ଅପମୃତ୍ୟୁ ଯେଉଁ ସରକାରଙ୍କର ସାହାଯ୍ୟ ଅଛି 6 ଲକ୍ଷ ଟଙ୍କା କେମିତି ପାଇପାରିବେ, ସମସ୍ତେ ଆମେ ସାହାଯ୍ୟ କରିବୁ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।